ପତି ପରମେଶ୍ୱର ଏହି ଯଜ୍ଞର ନିକଟରେ ନିଶ୍ଚୟ ଆସିବେ ଆଉ ଏ ସ୍ଥାନକୁ ଆସି ଧ୍ୱଂସ କରିଦେବେ ତୁମର ଏ ଶିବହୀନ ଯଜ୍ଞକୁ। ଧ୍ୱଂସ କରିଦେବେ ତୁମର ଏ ଶିବହୀନ ଯଜ୍ଞକୁ।
କିଏ କହିଲା ମୋ ଉପରେ ପ୍ରବେଶ କରିବା ପାଇଁ? ବିନା ନିମନ୍ତ୍ରଣରେ ମୋ ଉପରେ ପ୍ରବେଶ କରିବା ପାଇଁ ତୋର ସାହସ ହେଲା କେମିତି?
ସେଇ ଗୋଟିଏ ପ୍ରଶ୍ନ ପଚାରୁଛି ପିତା, ସବୁ ଭକ୍ତମାନଙ୍କୁ ନିମନ୍ତ୍ରଣ ଦେଲା ବେଳେ ଆପଣ କାହିଁକି ମୋ ପ୍ରତି ଅବହେଳା କଲେ? କାହିଁକି? କି ଦୋଷ ମୁଁ କରିଥିଲି? ମୋତେ ନିମନ୍ତ୍ରଣ ଦେଇ ଦେଇଥିଲେ ତୁମର କଣ କ୍ଷତି ହେଇଯାଇଥାନ୍ତା ପିତା? କାହିଁକି ତୁମେ ମୋତେ ନିମନ୍ତ୍ରଣ ନ ଦେଇ ସମସ୍ତଙ୍କ ଆଗରେ ନୀଚ କରିଦେଲ? କାହିଁକି?
ଯାଅ, ଯାଅ, ବସିବ ଯାଇ ସେହି ନୀଚ ଜନଙ୍କ ସେଠି। ଆରେ ଯାଅ। ସଗି ଯାହା କହୁଛି ସେଇଟା ହେଉଛି ନିରାଟ ସତ୍ୟ। ତୁ ହେଉଛୁ ଗୋଟାଏ ନୀଚ ଜନ। ଯାଅ, ଚାଲି ଯାଅ, ଏ ସ୍ଥାନ ପରିତ୍ୟାଗ କର। ଯାଇ ରହିବୁ ସେଇ ଲଙ୍ଗଳା ଶିବର ନିକଟରେ।
ରସନାକୁ ସଂଯତ କରି କଥାବାର୍ତ୍ତା କରନ୍ତୁ ଦେବରାଜ ଇନ୍ଦ୍ର। ଏଇଟା ହଉଛି ମୋ ଜନ୍ମମାଟି। ମୋ ଜନ୍ମମାଟି କଥା କହିବାର ଅଧିକାର ମୋର ନାହିଁ?
ସତୀ!
ତମେମାନେ ହେଉଛ ଏ ଘର ଗୋଟେ ଗୋଟେ ଚାକର। ଚାକର ଏ ମାଲିକଙ୍କ ଆଗରେ ଠିଆ ହେଇ ମାଲିକଙ୍କୁ ତୁମେ ମାଲିକଙ୍କ ପରି ନିର୍ଦ୍ଦେଶ ଦେଉଛ। ଲଜ୍ଜା ଲାଗୁନାହିଁ ମୁଖକୁ ତୁମର? ତୁମମାନଙ୍କୁ ଦେଖିଲେ ତୁମର ଘୃଣା ଲାଗୁଛି, ଘୃଣା। ଆଉ ତୁମମାନଙ୍କ ମୁଖକୁ ମୋର ଛେପ ପକେଇବାକୁ ଇଚ୍ଛା ହଉଛି।
କଣ କହିଲୁ? ଏମାନେ ହେଉଛନ୍ତି ଏ ଘରର ଗୋଟାଏ ଗୋଟାଏ ଚାକର। ଏ ସତୀ, ତୋର ମନେ ରଖିବା ଉଚିତ, ଏଇ ଶନି ହେଉଛି ମୋର ନାତି, ଆଉ ଏ ଦେବେନ୍ଦ୍ର ହେଉଛନ୍ତି ମୋର ଜାମାତା।
ସେହିପରି ମୁଁ ହଉଛି ଆପଣଙ୍କର। ମାତ୍ର ଥରୁଟିଏ ମୋ ମୁହଁକୁ ଚାହାନ୍ତୁ। ମୋ ନେତ୍ର ସେମାନଙ୍କୁ ଆପଣଙ୍କ ନିଶ୍ଚୟ ଦେଖିପାରୁଥିବେ। ଲୁହରେ କେତେ ଯେ ଅପମାନ, କେତେ ଯେ ଘୃଣା ଅଛି। ଆପଣ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ ପିତା। ଆପଣ କାହିଁକି ମୋ ପ୍ରତି ଅବହେଳା କଲେ? କାହିଁକି ପିତା? କାହିଁକି?
ମୋ ପାଇଁ ତୁ ସେଇଦିନ ଠାରୁ ମରିଯାଇଛୁ। ତୋ ସ୍ଥାନ ଏ ରାଜପୁରୀ ମଧ୍ୟରେ ନାହିଁ। ତୋ ସ୍ଥାନ ହଉଛି ସେଇ ସଂସାର ମଧ୍ୟରେ। ଆଉ ସେ ଲଙ୍ଗଳା ମହାଦେବ ହଉଛି ଗୋଟାଏ ସଂସାର ରକ୍ଷକ ଚଣ୍ଡାଳ, ଆଉ ତୁ ହଉଛୁ ଗୋଟାଏ ଚଣ୍ଡାଳୁଣୀ। ଯାଅ, ରହିବୁ ସେଇ ଚଣ୍ଡାଳୁଣୀ ନିକଟରେ।
ମାରନ୍ତୁ, ଆହୁରି ମାରନ୍ତୁ ପିତା, ମାରନ୍ତୁ। ମାରିଦେଲେ ବି ମୁଁ ଆପଣଙ୍କୁ ଟିକେ ହେଲେ ପ୍ରତିବାଦ କରିବିନି ପିତା। ଟିକେ ହେଲେ ବି ପ୍ରତିବାଦ କରିବିନି। ଛାତିର କୋହକୁ ଛାତିରେ ଚାପି ରଖି ମୁଁ ସବୁ ନିର୍ଯାତନାକୁ ସହିଯିବି, କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି ପିତା, ଦୟାକରି ମୋ ପତି ଦେବତାଙ୍କର ନିନ୍ଦା ଆପଣ କରନ୍ତୁନି। କାହିଁକି ନା ମୁଁ ତାଙ୍କର ତିଳେ ମାତ୍ର ନିନ୍ଦା ସହ୍ୟ କରିପାରିବିନି, ପାରିବିନି ମୁଁ ସହ୍ୟ କରି। ହେ ପ୍ରଭୁ ଭୋଳାନାଥ, ଆସିଲା ବେଳେ ଆପଣ ମତେ କେତେ ବାରଣ କରି କହୁଥିଲେ, ଯାଅ ନା, ଯାଅ ନା ସତୀ।
କେବଳ ଅପମାନ ସହିବାକୁ ପଡ଼ିବ। ହେ ପ୍ରଭୁ, ମୋର ଏ ଦୁଷ୍ଟତା ପାଇଁ ଆପଣ ମତେ କ୍ଷମା କରିଦେବେ। ଆପଣ ମତେ କ୍ଷମା। ମୂର୍ଖ ଦକ୍ଷ ପ୍ରଜାପତି, ମତେ ନକ୍ଷତ୍ର ଦେଇଅଛୁ ନିର୍ଯାତନା, ଆଉ ମୋର ସମ୍ମୁଖରେ ମୋ ପତିଦେବଙ୍କୁ କରିଅଛୁ ନିନ୍ଦା, ଘୃଣା, ଭର୍ତ୍ସନା। ମନେ ପକା, ମନେ ପକା ଦକ୍ଷ ପ୍ରଜାପତି ସେ ଅତୀତର କଥାକୁ। ତେବେ ମତେ ତୁ କନ୍ୟା ରୂପରେ କୋଳରେ ସଞ୍ଚନ କରିପାରିବୁ ବୋଲି ମୋ ପଦରେ କେମିତି ତୁ ମଥା ପିଟି ମତେ ପ୍ରାର୍ଥନା କରିଥିଲୁ, ମନେ ଅଛି ତୋର? ମୁଁ ହେଉଛି ସେଇ ଆଦି ଶକ୍ତି, ମୁଁ ହେଉଛି ବ୍ରହ୍ମାଙ୍କର ବ୍ରହ୍ମାସ୍ତ୍ର, ନାରାୟଣଙ୍କର ସୁଦର୍ଶନ, ଆଉ ମୁଁ ହେଉଛି ଦେବଦେବ ମହାଦେବଙ୍କର ତ୍ରିଶୂଳ। ସତୀ ଆଉ ଶିବଙ୍କୁ ଏକାଠି କରିବାରେ ତୁ ତ ହେଉଛି ଏକମାତ୍ର ମାଧ୍ୟମ ଦକ୍ଷ ପ୍ରଜାପତି। ଆଉ ତମେମାନେ ସମସ୍ତେ ମତେ ଶୁଣି ରଖ, ପୃଥିବୀରେ ଏଇ ଯଜ୍ଞ କାହିଁକି, ଏ ପୃଥିବୀରେ ଯେତେ ଶିବହୀନ ଯଜ୍ଞକୁ ଆୟୋଜନ କରାଯିବ, ସେ ଯଜ୍ଞକୁ ମୁଁ କେବେ ହେଲେ ପୂର୍ଣ୍ଣ ହେବାକୁ ଦେବି ନାହିଁ। ଧ୍ୱଂସ କରିଦେବି ତୁମର ଶିବହୀନ ଯଜ୍ଞକୁ। ନିଜକୁ ଆତ୍ମାହୁତି ଦେଇ ମୁଁ ଧ୍ୱଂସ କରିଦେବି ତୁମର ଶିବହୀନ ଯଜ୍ଞ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ସ୍ୱାମୀ, ମୋ ସତୀ କାହିଁକି କଲା ଚିତ୍କାର? କୁହ ସ୍ୱାମୀ, ମୋ ସତୀ କାହିଁକି? କେଉଁଠାରେ ଅଛି? କାହିଁକି କଲା ଚିତ୍କାର? କୁହ ସ୍ୱାମୀ, ମୋ ମୁଖକୁ ଚାହିଁ କୁହ, କୁଆଡ଼େ ଗଲା ମୋ ସତୀ? କେଉଁଠାରେ ଅଛି ସେ? ଶନି, କୁହ ଶନି, ମୋ ସତୀ କାହିଁ? କେଉଁଠାରେ ଅଛି? ଦେବରାଜ, କୁହ, ମୋ ସତୀ କାହିଁ? କେଉଁଠାରେ ଅଛି? କୁଆଡ଼େ ଗଲା? କାହିଁକି କଲା ଚିତ୍କାର? କୁହ, ଆରେ ସମସ୍ତେ କାହିଁକି ନୀରବରେ ଠିଆ ହୋଇଛ? କୁହ, ମୋ ସତୀ କାହିଁ? ସ୍ୱାମୀ, ତୁମେ କୁହ, ମୋ ସତୀ କାହିଁ? କାହିଁକି କେଜାଣି ମୋର ଜବାବ? କୁହ ସ୍ୱାମୀ, ମୋ ସତୀ କାହିଁ? କୁହ ସ୍ୱାମୀ, ମୋ ସତୀ କାହିଁ? କୁହ ସ୍ୱାମୀ, ମୋ ସତୀ କାହିଁ? ତୁମେ କୁହ ମୋ ସ୍ୱାମୀ।
ସବୁ ସରିଯାଇଛି, ସବୁ ସରିଯାଇଛି। ଆମ ସତୀ ନା, ଆମ ସତୀ ସେଇ ଯଜ୍ଞକୁଣ୍ଡରେ ନିଜକୁ ପୂର୍ଣ୍ଣାହୁତି ଦେଇ ଦେଇଛି।
ହେ ମୋ ସତୀ, କାହିଁକି ଲୋ ମା? କାହିଁକି ତୁ ମୋ ପ୍ରତି ଏତେ ଅଭିମାନ କଲୁ? ଫେରିଗଲୁ ମା, ଫେରି ଆମର କାଲି। ମୁଁ ତୋତେ କେବେ ଫେରିଦେବିନି। ଅଭିମାନ କରି।
କେଉଁଠି କେଉଁଠି କାନ୍ଦୁଛି ନିଜ ଜାତି ବେଳେ? ତାହାରି କ୍ରନ୍ଦନ ସ୍ୱର ଶୁଭି ଯାଉଛି ମୋହରି କର୍ଣ୍ଣରେ। କାହିଁ ମୋ ସତୀ? ସତୀ, ସତୀ, ସତୀ! ଦେବର୍ଷି, କୁହନ୍ତୁ ଦେବର୍ଷି, ମୋ ସତୀ, ମୋ ସତୀ କାହିଁ? କେଉଁଠି କେଉଁଠି ନିଜ ଜାତି ବେଳେ ବସି ମୋହରି ସତୀ କାନ୍ଦୁଛି? ତାହାରି କ୍ରନ୍ଦନ ସ୍ୱର ଶୁଭି ଯାଉଛି ମୋହରି କର୍ଣ୍ଣରେ। ମୋ ସତୀ କାହିଁ? କୁହନ୍ତୁ ଦେବର୍ଷି, କପଟ ନ ରଖି ଖୋଲି କରି କୁହନ୍ତୁ, ମୋ ସତୀ କାହିଁ? ମୋ ସତୀର ନିକଟରେ ତମେ ଥିଲ। ମୋ ସତୀ କାହିଁ?
ମା ସତୀ ନିଜ ପିତାଙ୍କ ପୁରରେ ଆପଣଙ୍କର ନିନ୍ଦା, ଭର୍ତ୍ସନା, ଲାଞ୍ଛନା ସହ୍ୟ ନ କରିପାରି ସବୁଦିନ ପାଇଁ।
କୁହନ୍ତୁ, ମୋ ସତୀ କାହିଁ? ଦେବର୍ଷି, ମୋ ସତୀ କାହିଁ? ମୋ ସତୀର ପାଖରେ ତମେ ଥିଲ। ମୋ ସତୀ, ମୋ ସତୀ ମୁଁ ଯଦି ନ ଦେଖେ, ମୁଁ ପାଗଳ ହୋଇଯିବି ଦେବର୍ଷି, ମୁଁ ପାଗଳ ହୋଇଯିବି।
ମା ସତୀ, ମା ସତୀ ନିଜ ପିତାଙ୍କ ପୁରରେ ନିଜର ଶରୀରକୁ ସେଇ ଜଳୁଥିବା ଯଜ୍ଞର କୁଣ୍ଡରେ ସବୁଦିନ ପାଇଁ ପୂର୍ଣ୍ଣାହୁତି।
ନାଇଁ ନାଇଁ ସତୀ, ନାଇଁ, ତମରି କିଛି କ୍ଷତି ହବନି ରେ। ମୁଁ ତମକୁ ନିଶ୍ଚୟ ଉଦ୍ଧାର କରିବି। ଏହି ସତୀ କାହିଁକି କାହିଁକି ମୋହରି କଥାକୁ ନ ମାନି ତମେ ଗୋଟାଏ ଜିଦ୍ ଧରି ବସିଲ, ମୁଁ ମୋ ପିତାଙ୍କ ପୁରକୁ ଯିବି? ହେଲେ ଏସବୁ କଣ ହୋଇଗଲା? ଏସବୁ କଣ ହୋଇଗଲା? ନାଇଁ ଦେବର୍ଷି, ନାଇଁ। ମୋ ସତୀର ଯିଏ ଏଭଳି ବିଘ୍ନ ଘଟାଇছে, ମୁଁ ତାକୁ କେବେ ବି ଛାଡ଼ିବିନି ଦେବର୍ଷି, କାହାରିକୁ ଛାଡ଼ିବିନି। ଉଦ୍ଧାର କରିବି ମୋ ସତୀ ପାଇଁ, ଧ୍ୱଂସ କରିବି ଏଇ ବିଶ୍ୱ ଚରାଚର। ଖୋଲିବି, ଖୋଲିବି ମୋହର ସେଇ ତୃତୀୟ ନୟନ।
ହଇରେ ଶିବ!
ପାପି!
କାଇଁ ପାଟି କରୁଛୁ ବେ? କଣ ପାଇଁ ପାଟି କରୁଛୁ? ଶଳା, ମୁଁ ଶିବକୁ ଖୋଜି ଖୋଜି ଆଜି ଆଇଲିଣି, ମତେ ବର ନ ଦେଇକି କୁଆଡେ ଲୁଚିଛି। ତୁ ଶିବକୁ ଦେଖିଛୁ କି? ତୁ ଦେଖିନଥିବୁ, କେମିତି ଦେଖିବୁ ତାକୁ? ସେ ତ ଲୁଚିଛି, ମତେ ଶଳା ବର ଦବ କଣ? ହଇରେ ଶିବ, ଶିବ ରେ!
ଦେଖିବାକୁ ଚାହୁଁଛ? ଆବେ ଦେଖ, ମୁଁ ହେଉଛି ସେଇ ମହାକାଳ ଶିବ।
ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି।
ମୋ ସତୀ ପାଇଁ ମୁଁ ଆଜି ପାଗଳ ହୋଇଯାଇଛି, ପାଗଳ। ମୁଁ ଆଜି କାହାରିକୁ ଶୁଣିବାକୁ ଚାହେଁ ନା, ମୁଁ କାହାରି କଥା ଶୁଣିବାକୁ ଚାହେଁ ନା। ଯିବି, ଯିବି ପ୍ରଥମେ ସେଇ ରାଜା ଦକ୍ଷର ନିକଟକୁ।
ସେଇ ଶିବଟା ହଉଛି ସବୁରି କାରଣ। କେବଳ ସେଇ ଶିବ ପାଇଁ ମୁଁ ଆଜି ହରାଇ ବସିଛି ମୋ କନ୍ୟା ସତୀକୁ। ମୁଁ ସେ ମହାଦେବକୁ କେବେ ନ କରିବି କ୍ଷମା। ମୁଁ ଏଇ ମୁହୂର୍ତ୍ତରେ ସେ ମହାଦେବ ଠାରୁ ନେବି ମୋ ଅପମାନର ଚରମ ପ୍ରତିଶୋଧ। ଓହୋ, ମୋ ଅପମାନର ଚରମ ପ୍ରତିଶୋଧ।
ଏ ରାଜା ଦକ୍ଷ, କୁହ, ମୋ ସତୀ କାହିଁ?
ତୋ ସତୀ କେଉଁଠି ଅଛି ମୁଁ କହିପାରିବିନି। ମୁଁ ଜାଣିନି ସତୀ କେଉଁଠି।
ତୁ ଠିକ ଜାଣିଛ। କୁହ, ମୋ ସତୀ କାହିଁ?
ଦେଖିବ, ଦେଖିବୁ ତୋ ସତୀକୁ? ତାହେଲେ ଦେଖ, ଯଜ୍ଞ କୁଣ୍ଡରେ ପଡି ରହିଛି ତୋ ସତୀ। ଯା, ଯା, ସେଇ ଯଜ୍ଞ କୁଣ୍ଡ ମଧ୍ୟରୁ ସାଉଁଟାଇ ଦେବ। ଯା।
ନା! ନାଇଁ, ନାଇଁ ସତୀ, ନାଇଁ। ମୁଁ ଏସବୁ ଦୃଶ୍ୟ ଦେଖି ପାରୁନି ରେ। ମୁଁ ଏସବୁ ଦୃଶ୍ୟ ଦେଖି ପାରୁନି। ସତୀ, କାହିଁକି ମୋ କଥାକୁ ନ ମାନି ଖୁଟାଇ ଚିତ୍ତରେ ତୁମ୍ଭ ପିତାଙ୍କ ପୁରକୁ ଚାଲି ଆସିଲ? ଦେଖିଲ ତ, ମୋ କଥା ନ ମାନିବାର ଫଳଟା ଦେଖିପାରିଲ ନା?
ଆରେ ଅନ୍ତରୀ ଦେଖାଇ ଦେଖ, ତୁମରି ଶତ୍ରୁ, ମୋରି ଶତ୍ରୁ ତୁମ୍ଭ ପିତା ରାଜା ଦକ୍ଷର କଟା ମୁଣ୍ଡକୁ ଦେଖ। ମୁଁ ଆଜି ତାଠାରୁ ନେଇଛି ଚରମ ପ୍ରତିଶୋଧ। ତା ପୂର୍ବରୁ ଏ ରାଜା ଦକ୍ଷର କଟା ମୁଣ୍ଡକୁ ଫିଙ୍ଗି ଦେବି ସେଇ ଯଜ୍ଞ କୁଣ୍ଡ ମଧ୍ୟେ। ଓହୋ, ସେଇ ଯଜ୍ଞ କୁଣ୍ଡ ମଧ୍ୟେ। ନା, ନାଇଁ, ମୋ ମନ କେବେ ବି ବୁଝିବନି। ମୋ ସତୀ ପାଇଁ, ମୋ ସତୀକୁ ଯଦି ନ ପାଏ, ମୁଁ ପାଗଳ ହୋଇଯିବି, ପାଗଳ, ମୁଁ ପାଗଳ ହୋଇଯିବି। ହେଇ, ଯିବି, ଯିବି ସେଇ ଯଜ୍ଞ କୁଣ୍ଡ ମଧ୍ୟେ। ହଁ, ମୋ ସତୀକୁ ମୁଁ ନିଶ୍ଚୟ ଉଦ୍ଧାର କରିବି। ହଁ, ମୋ ସତୀକୁ ମୁଁ ନିଶ୍ଚୟ ଉଦ୍ଧାର କରିବି। ସତୀ!
ହେ ଦେବଦେବ ମହାଦେବ, କ୍ରୋଧ ଶାନ୍ତ କର ପ୍ରଭୁ। ଆଜି ଯେ ଦେଉଛି ତୁମକୁ ପୂଜା ଅର୍ଘ୍ୟ, ବନ୍ଦାପନା କରି ନେଇଯିବି ଯଜ୍ଞର ନିକଟେ। ଆସ ପ୍ରଭୁ, ମୁଁ ତୁମକୁ ପୂଜା କରି ନେଇଯିବି ଯଜ୍ଞର ନିକଟେ।
ନା, ତୁମେ ମୋତେ ପୂଜା କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ।
କାହିଁକି ଭୋଳାନାଥ? ତ୍ରିପୁରା ପୂଜୁଛି ତୁମରି ଚରଣ, ଆଉ ତୁମେ ତ ହେଉଛ ଆମର ଜାମାତା। ଜାମାତା ପୁରକୁ ଆସିଲେ ନିମନ୍ତ୍ରଣ କରି ନବା କଥା। ଆସ, ମୁଁ ତୁମକୁ ନିମନ୍ତ୍ରଣ କରି ନେଇଯିବି ପ୍ରାସାଦେ ଆମର। ହଁ ପ୍ରଭୁ, ମୁଁ ଆଜି ତୁମକୁ ପୂଜା ଅର୍ଘ୍ୟ କରି ନେଇଯିବି ପ୍ରାସାଦେ ଆମର।
ଅଛି। ତୁମେ ଯଦି ମୋତେ ପୂଜା କରିବାକୁ ଚାହୁଁଛ, ପୂଜା କର, ପୂଜା କର ମୋହର ସେଇ ଲିଙ୍ଗକୁ।
ଭୋଳାନାଥ, ଏଡ଼େ ଗର୍ବ ଅହଙ୍କାର ତୁମର। ମୋହର ସତୀକୁ ମୁଁ ତୁମରି ହସ୍ତରେ ଦାନ କରିଛି। ମୁଁ ହେଉଛି ସତୀର ମା, ଆଉ ହିସାବରେ ତୁମର ବି ମାତା ସମାନ। ଆଉ ତୁମେ ମତେ ଦେଖାଇଲ ଲିଙ୍ଗ, ଆଉ କହୁଛ ମୋହରି ଲିଙ୍ଗକୁ ପୂଜା କର ବୋଲି।
ଓହୋ, ତମେ କେବଳ ମୋ ଲିଙ୍ଗକୁ ପୂଜା କରିବା ପାଇଁ ଯୋଗ୍ୟ।
ଭୋଳାନାଥ, ଏଡ଼େ ଗର୍ବ ଅହଙ୍କାର ତୁମର। ଯଦି ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ହେଉଥିବେ ଆତଯାତ, ଆଜି ଦେଉଛି ତୁମକୁ ମୁଁ ଅଭିଶାପ। ଆଜିଠାରୁ ସାରା ଜଗତରେ ତୁମର ସେଇ ଲିଙ୍ଗକୁ ପୂଜା କରିବେ, ମହେଶ ବୋଲି କେହି ନ ପୂଜିବେ ନା। ହଁ, ଏହା ହେଉଛି ସତୀ ମାତାର ତୁମକୁ ତୀବ୍ର ଅଭିଶାପ। ଫଳିବ ମୋହର ଅଭିଶାପ ଭୋଳାନାଥ।
ମାତା!
ନିଶ୍ଚୟ ଫଳିବ ମୋହର ଅଭିଶାପ।
ମାତା, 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 ନା! ମୁଁ ଆଜି କାହାରି କଥା ଶୁଣିବାକୁ ଚାହେଁନା। ମୋ ସତୀ ପାଇଁ, ମୋ ସତୀ ପାଇଁ ମୁଁ ଆଜି ପାଗଳ ହୋଇଯାଇଛି, ପାଗଳ। ମୋ ସତୀ ପାଇଁ ଧ୍ୱଂସ କରିବି ଏହି ବିଶ୍ୱ ଚରାଚର। ଓହୋ, ଏହି ବିଶ୍ୱ ଚରାଚର।
ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ପଥର ପାଲଟେ ହସିଲେ କେତେ ନା କାନ୍ଦିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ।
ସତୀ, ତମେ ଗୋଟେ ଅଭିଶାପ ଦିଅ ସତୀ। ତମକୁ କଥା ଦେଇ ମୋ କଥା ରଖିପାରିଲିନି ସତୀ, ମୋ କଥା ରଖିପାରିଲିନି। ସତୀ, କାହିଁକି କାହିଁକି ମୋ କଥାକୁ ନ ମାନି ଗୋଟାଏ ଚିନ୍ତାରେ ତୁମ ପିତାଙ୍କ ପୁରକୁ ଚାଲି ଆସିଲେ? ହେଲେ ଏସବୁ କଣ ହୋଇଗଲା ସତୀ? ଏସବୁ କଣ ହୋଇଗଲା? ଏ କଣ? ଏ କଣ? ମୋ ସତୀର ଶରୀର, ମୋ ସତୀର ଶରୀର କେଉଁଆଡ଼େ ଲୀନ ହୋଇଗଲା। ମାତ୍ର ମାତ୍ର ରହିଅଛି ଦୁଇ ଗୋଟି ଦଣ୍ଡ। ଦୁଇ ଗୋଟି ଦଣ୍ଡ।
ଭୋଳାନାଥ, ଭୋଳାନାଥ, ସତୀ ପତ୍ନୀଙ୍କ ଦଗ୍ଧୀଭୂତ ଶରୀରକୁ ମୁଁ 52 ଖଣ୍ଡ କରି 52ଟା ଶକ୍ତିପୀଠ ଭାବରେ ଏ ଭାରତ ଭୂଖଣ୍ଡରେ ପ୍ରତିଷ୍ଠା କରିସାରିଛି ଭୋଳାନାଥ।
ନାରାୟଣ, କାହିଁକି କାହିଁକି ନାରାୟଣ, କାହିଁକି ଏସବୁ ହୋଇଗଲା ନାରାୟଣ? କାହିଁକି ସବୁ ହୋଇଗଲା?
ନାରାୟଣ ନାରାୟଣ, ପ୍ରଣାମ।
ଦେବର୍ଷି, ମୋ ସତୀର ପାଖେ ପାଖେ ତୁମେ ହେଲେ ଏସବୁ କଣ ଘଟିଗଲା ଦେବର୍ଷି? ଏସବୁ କଣ ଘଟିଗଲା?
ଏଥିପାଇଁ ଆଉ ଦୁଃଖ ପ୍ରକାଶ କରନ୍ତୁ, ଶୋକ ମଧ୍ୟ ଦୂରୀଭୂତ କରନ୍ତୁ ମନ ମଧ୍ୟରେ। ଏହା ଯାହା ହୋଇଛି କେବଳ ସେଇ ବିଧି ନିର୍ଦ୍ଦେଶକ। ଦେବତା ହୁଅନ୍ତୁ, ଗନ୍ଧର୍ବ ହୁଅନ୍ତୁ, ଯକ୍ଷ ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ମାନବ ହୁଅନ୍ତୁ, ସମସ୍ତଙ୍କ ପାଇଁ କର୍ମର ଫଳ ହିଁ ରହିଛି, ରହିବ, ରହିଥିବ।
ଭୋଳାନାଥ, ଭଦ୍ର ଦକ୍ଷର ଶିରକୁ କରିଲ ଛେଦନ, ଯଜ୍ଞେ ଛାଗ ମୁଣ୍ଡ ଲଗାଇ ବଞ୍ଚାଇ ଦେଲି ଜୀବନ ତାହାର। ହଁ ହଁ, ବଞ୍ଚାଇ ଦେଲି ଜୀବନ ତାହାର।
ନାରାୟଣ ନାରାୟଣ, ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି ପିତାଶ୍ରୀ ଆପଣ। ମୋ ଅଗ୍ରଜଙ୍କୁ ଆପଣ ଏକ
ମସ୍ତକ ଲଗାଇଛନ୍ତି। କାହିଁକି ମୋର ଅକ୍ଷତ?
ବୋଉମା, ପତ୍ର ଦକ୍ଷକୁ ଏ ସ୍ଥାନକୁ ନେଇ ଆସ।
ହେ ଦେବଦେବ ମହାଦେବ, ମୋ ସ୍ୱାମୀ ଅଜ୍ଞାନରେ ଯେତେ ସବୁ କରିଛନ୍ତି ଅପରାଧ, ତାଙ୍କ ଦୋଷକୁ ମାର୍ଜନ କର ପ୍ରଭୁ। ଆଜି ତାଙ୍କରି ମସ୍ତକ ତୁମ୍ଭରି ଚରଣେ ନଇଁ ଯାଉଛି ପ୍ରଭୁ, ତୁମ୍ଭରି ଚରଣେ ନଇଁ।
ମୁଁ ଆଜି ତୁମ ମାନଙ୍କୁ କରିଦେଉଛି କ୍ଷମା। ହଁ, କରିଦେଉଛି କ୍ଷମା। ହେଲେ ଦେବର୍ଷି, ତମେ ତ ହେଉଛ ତ୍ରିକାଳଦର୍ଶୀ ପ୍ରଭୁ। ତିନି ପୁର କଥା ତମକୁ ହୋଇଥାଏ ଜଣା। କୁହନ୍ତୁ, କୁହନ୍ତୁ ଦେବର୍ଷି, ମୋ ସତୀର ଆତ୍ମା, ମୋ ସତୀର ଆତ୍ମା କିପରି ତୃପ୍ତି ହେବ ବୁଝାଇ କୁହନ୍ତୁ ଦେବର୍ଷି, ବୁଝାଇ କୁହନ୍ତୁ।
ନାରାୟଣ ନାରାୟଣ। ତ୍ୱମେବ ଯଜ୍ଞଂ ଯଜ୍ଞାସ୍ତ୍ୱଂ ଯଜ୍ଞେଶ ପରାତ୍ପରଃ। ଶବ୍ଦ ବ୍ରହ୍ମ ପରಂ ତ୍ୱଂ ହି ଶବ୍ଦ ବ୍ରହ୍ମାସି ବିଶ୍ୱରାଟ। ସୁରାଟ ସମ୍ରାଟ ଜଗନ୍ନାଥ ବରାଟ ଜଗତପତି। ଅଧୋଶ୍ଚର୍ଦ୍ଧಂ ଚ ତିର୍ୟକ୍तं ତ୍ୱୟା ବ୍ୟାପ୍तं ଜଗत्। ହୃଦୟାର୍ଥ କୁଲଦୟ ନିକେତନ ପରମ ବ୍ରହ୍ମ, ଆପଣ ହିଁ ହେଉଛନ୍ତି ଏ ବିଶ୍ୱରେ ସାକ୍ଷାତ ଶ୍ରେଷ୍ଠ ଦେବଦେବ ମହାଦେବ। ଆପଣ ହିଁ ହେଉଛନ୍ତି ଯଜ୍ଞ, ଯଜ୍ଞର ଅଂଶ, ଯଜ୍ଞେଶ୍ୱର ମହାପୁରୁଷ ଅଟନ୍ତି। ଆପଣ ହିଁ ବିରାଟ ପୁରୁଷ ଅଟନ୍ତି। ଆପଣ ହିଁ ଜଗନ୍ନାଥ ଅଟନ୍ତି। ଆପଣ ହିଁ ବିଶ୍ୱ ସମ୍ରାଟ। ଆପଣ ଅଧ ଉର୍ଦ୍ଧ୍ୱ ତଥା ତିର୍ଯକ୍ତ ଭାବରେ ସଚରାଚର ଜୀବ ଜଗତରେ ବ୍ୟାପ୍ୟମାନ ଅଟନ୍ତି। କେବଳ ଆପଣ ପ୍ରଭୁ, ଆପଣ। ଆଜି ଜଗତ ଜାଣିଲା ଦେବଦେବ ମହାଦେବ। ଦକ୍ଷରାଜ ଶ୍ୱଶୁରେର ମଧ୍ୟ ଆଜି ପ୍ରଭୁଙ୍କର ସେ ଦିବ୍ୟ ଭବ୍ୟ ଚରଣରେ ନତମସ୍ତକ ହୋଇଛନ୍ତି। କେବଳ ଦେବଦେବ ମହାଦେବଙ୍କର ସେଇ ଓମ୍କାର ସ୍ୱରୂପ ନାମକୁ ଆଜି ଭଜନ କରୁଛନ୍ତି ରାଜା ଦକ୍ଷ। ନା ନା। ଜୟ ଜୟ ପ୍ରଭୁ ଦେବ ପଞ୍ଚାନନ, ଦେବ ପଞ୍ଚାନନ, ଦେବ ପଞ୍ଚାନନ, ଦେବ ପଞ୍ଚାନନ। ବାରମ୍ବାର ବନ୍ଦନା କରଇ ଅଧମ, ଆହା, ବାରମ୍ବାର ବନ୍ଦନା କରଇ ଅଧମ।
ମାନୁସାରେ ସରିଲା ଖେଳ, ଆହା ବୁଝାଇବା ବୁଝାଇ ଭବିଷ୍ୟତ ବେଳ। ମାତାଙ୍କର ଶରୀର ଯେ ଯଜ୍ଞ କୁଣ୍ଡରେ, ଭାବିଲେ ସେ କଥା ନୟନ ଅଶ୍ରୁ ଝରେ, ଆହା ଭାବିଲେ ସେ କଥା ନୟନ ଅଶ୍ରୁ ଝରେ। ଦେଖ ଏକ ଅଂଶ ହେଲା 52 ଭାଗ, ଆହା ଦେଖ ଏକ ଅଂଶ ହେଲା 52 ଭାଗ। ବିଶ୍ୱ ବ୍ରହ୍ମାଣ୍ଡରେ ତାହା ପୁଣି ହୋଇଲା ଯୋଗ, ବିଶ୍ୱ ବ୍ରହ୍ମାଣ୍ଡରେ ତାହା ପୁଣି ହୋଇଲା ଭୋଗ। ଆହା କେଉଁ ସ୍ଥାନେ କେଉଁ ଅଂଶ ପଡ଼ି ରହିଛି, ଅଳ୍ପେ ବ୍ରହ୍ମାନନ୍ଦନ ତାହା ବୁଝାଇ କହୁଛି। ଦେଖ ପୂର୍ବ ଦକ୍ଷିଣର ପୋଷାକରେ, ଲହ ଲହ ଜିହ୍ବା ଥାଇ କରାଳ ଶୋହେ। ନାମ ଦକ୍ଷିଣ କାଳିକା ହେବ ଦିନେ, ପୂଜା କରୁଥିବେ କେତେ ସେ ନାରୀ ନରେ। ନାଭି ମଣ୍ଡଳ ପଡ଼ିଛି ନାଭି କ୍ଷେତ୍ରରେ, ଆହା ନାଭି ମଣ୍ଡଳ ପଡ଼ିଛି ନାଭି କ୍ଷେତ୍ରରେ। ଆହା ଗଣତନ୍ତ୍ରେ ଯାହା ଅଟେ ବୀର ଜାତିରେ, ଆହା ଗଣତନ୍ତ୍ରେ ଯାହା ପରା ବୀର ଜାତିରେ। ନାମ ହେବ ବିରଜା କେତେ ହୋଇବ ଖଞ୍ଜା, ନାମ ହେବ ବିରଜା କେତେ ହୋଇବ ଖଞ୍ଜା। ଭକତ ଭକତରେ ଭକତ ଭକତିରେ କରୁଥିବେ ପୂଜା। ଦେଖ ଚରଣ ଯୁଗଳ ଦୁଇ ଭଗିନୀ, ଆହା ଦେଖ ଚରଣ ଯୁଗଳ ଦୁଇ ଭଗିନୀ। ନାମ ହୋଇବ ମାତାଙ୍କର ଯେ ତାରା ତାରିଣୀ, ନାମ ହୋଇବ ମାତାଙ୍କର ଯେ ତାରା ତାରିଣୀ। ଆହା ଭକ୍ତମାନେ କେତେ ପୂଜା କରୁନଥିବେ, ମାତା ନାମ ବିଶ୍ୱ ଦେଖ ଏବେ ଅଚୁନଥିବେ। ଏକାଦଶ ରୁଦ୍ର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ପୂଜା ପାଉଥିବେ ପ୍ରଭୁ ଯେ ସତୀ ସାଙ୍ଗ, ଆହା ପୂଜା ପାଉଥିବେ ପ୍ରଭୁ ଯେ ସତୀ ସାଙ୍ଗ। ଲିଙ୍ଗ ରୂପେ ପ୍ରଭୁ ତୁମେ ଏବେ ପୂଜା ପାଇବ, ମାତା ସଙ୍ଗେ କେତେ ବିହରଣ ତୁମେ କରିବ। ମାତାଙ୍କର ଅଭିଶାପ ଏହା ଅଟଇ, ଭବିଷ୍ୟତ ଶାସ୍ତ୍ର ଯାର ଉଲ୍ଲେଖ ଥାଇ। ଏହିଠାରୁ ଦଣ୍ଡ ଯାତ୍ରା ହେବ ଆରମ୍ଭ, ଦେଖୁଥିବେ ଭଗତ ଧୈର୍ଯ୍ୟ ଧରି ଦମ୍ଭ। 13 ଭଗତା ନାମରେ ଯେତେ ରମଣୀ, ଦଣ୍ଡ ଯାତ୍ରା କରୁଥିବେ ପ୍ରଭୁଙ୍କୁ ଘେନି, ଆହା ଦଣ୍ଡ ଯାତ୍ରା କରୁଥିବେ ପ୍ରଭୁଙ୍କୁ ଘେନି। ସତ୍ୟ ସତ୍ୟ ବାରତା କେବେ ନୋହି ଅନ୍ୟଥା, ସତ୍ୟ ସତ୍ୟ ବାରତା କେବେ ନୋହି ଅନ୍ୟଥା। ଗୀତରେ କୁହନ୍ତି ମୋର ଗୁରୁ। ଆସନ୍ତୁ ପ୍ରଭୁ।
ହେ ଭୋଳାନାଥ, ସତୀ ପତ୍ନୀଙ୍କର ଏ ଦୁଇ ଖଣ୍ଡ ଦଣ୍ଡକୁ ଧରି ଭ୍ରମିବ ନାନା ତୀର୍ଥମାନ, ଶେଷରେ ତାଙ୍କୁ ପାଇବ ଦେବୀ ଦୁର୍ଗା ରୂପରେ। ସମସ୍ତେ କୁହନ୍ତୁ ଏକା ସ୍ୱରରେ, ଦକ୍ଷ ପ୍ରଜାପତିଙ୍କର ଦକ୍ଷ ପ୍ରଜାପତିଙ୍କର ଦକ୍ଷ ପ୍ରଜାପତିଙ୍କର
ଜୟ। ଜୟ। ଜୟ।